ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ବାରବାଟୀରୁ ଫ୍ଲଡଲାଇଟ୍ ବନ୍ଦ ଘଟଣା। କ୍ରୀଡ଼ା ବିଭାଗ ପକ୍ଷରୁ ଓସିଏକୁ ସୋକଜ ନୋଟିସ୍। ଘଟଣା ପାଇଁ କିଏ ଦାୟୀ, 10 ଦିନରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଫ୍ଲଡଲାଇଟ୍ ବନ୍ଦରୁ 30 ମିନିଟ୍ ବନ୍ଦ ରହିଥିଲା ମ୍ୟାଚ୍। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। କେବେ କେବେ ନିଜ ସହ ମଧ୍ୟ କଥା ହେବା ଉଚିତ କହିଲେ ମୋଦି। ସାରା ଦେଶରୁ ମନୋନୀତ 36 ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ବିଷୟରେ କଲେ ଆଲୋଚନା। ପିଲାଙ୍କୁ ଅଧିକ ଚାପ ନ ଦେବାକୁ ଅଭିଭାବକ ଏବଂ ଶିକ୍ଷକଙ୍କୁ ପରାମର୍ଶ। ରାଜଧାନୀ ଉପକଣ୍ଠ ରୋପଟ ଗାଁରେ ଷଣ୍ଢ ଆତଙ୍କ। ଷଣ୍ଢ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁକୁ କେନ୍ଦ୍ର କରି ରାସ୍ତାରୋକ। ଷଣ୍ଢକୁ କାବୁ ଏବଂ ମହିଳାଙ୍କ ମୃତ୍ୟୁ ପାଇଁ କ୍ଷତିପୂରଣ ଦାବି। ରାସ୍ତା ଅବରୋଧରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ମହାକୁମ୍ଭ ମେଳାରେ ମହାମହିମ। ପ୍ରୟାଗରାଜ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ପ୍ରବଳ ଭିଡ଼ ପାଇଁ ବନ୍ଦ ହେଲା ପ୍ରୟାଗରାଜ ସଙ୍ଗମ ଷ୍ଟେସନ। ଆସନ୍ତା ମାଘ ପୂର୍ଣ୍ଣିମାରେ ଅସମ୍ଭାଳ ଭିଡ଼ ନିୟନ୍ତ୍ରଣ ପାଇଁ ରେଲୱେର ନିଷ୍ପତ୍ତି। ତିରୁପତି ଲଡୁ ପାଇଁ ବ୍ୟବହୃତ ଘିଅରେ ଅପମିଶ୍ରଣ ଅଭିଯୋଗ ବିବାଦ। ଚାରି ଜଣଙ୍କୁ ଗିରଫ କଲା ସିବିଆଇ। ତିନୋଟି ଡାଏରୀ କମ୍ପାନୀର ଚାରି ଅଧିକାରୀଙ୍କୁ ହେବ ଜେରା। ଭେଙ୍କଟେଶ୍ୱରଙ୍କ ପବିତ୍ର ପ୍ରସାଦ ପାଇଁ ଘିଅରେ ଘୋଟାଲା ନେଇ ଗତବର୍ଷ ଅଭିଯୋଗ ଆଣିଥିଲା ଟିଡିପି ସରକାର। ମଣିପୁର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ରାଜନୈତିକ ଅଚଳାବସ୍ଥା। ଇମ୍ଫାଲ ସହରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଅଧିକ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ। ସେପଟେ ବିଧାନସଭା ଅଧିବେଶନ ରଦ୍ଦ ନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ଆଜି ଭୁବନେଶ୍ୱର ଛାଡ଼ିବେ ଭାରତ ଏବଂ ଇଂଲଣ୍ଡ ଟିମ୍। ଆଉ କିଛି ସମୟ ପରେ ଅହମ୍ମଦାବାଦ ଅଭିମୁଖେ ବାହାରିବେ ଉଭୟ ଦଳର ଖେଳାଳି। କାଲି ରୋହିତଙ୍କ ଶତକୀୟ ଇନିଂସ ବଳରେ ବାରବାଟୀରେ ବଡ଼ ବିଜୟ ଦେଇଛି ଟିମ୍ ଇଣ୍ଡିଆ। ସିରିଜରେ 2-0ରେ ଆଗୁଆ।